ଜୟଗୁରୁ। ଯୋଉଠୁ କଥାଟି ଛାଡ଼ିଥିଲି, ସେଇଠୁ କଥାଟି ଆରମ୍ଭ କରୁଛି। ଏଇ ପ୍ରସଙ୍ଗରେ ଯେଉଁମାନେ କଠୋପନିଷଦ ପଢ଼ିଥିବେ, ସେମାନେ ବି ଜାଣିଥିବେ, ଯେତେବେଳେ ନଚିକେତାଙ୍କର ବାପା ତାଙ୍କୁ ଯମକୁ ଦାନ କରିଦେଲେ, ଅଳ୍ପ 10 ବର୍ଷର ସେ ବାଳକ, ତାଙ୍କ ବାପା ଯଜ୍ଞ କରିବା ଭିତରେ, ଦାନ କରିବା ଭିତରେ ଏ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ତୁମେ ତ ଏତେ ସବୁ ଜିନିଷ ଦାନ କରିଦେଉଛ, କିନ୍ତୁ ମୋତେ କାହାକୁ ତୁମେ ଦାନ କଲ? ସେ ବିରକ୍ତ ହେଇକି, ଯେହେତୁ ତାଙ୍କର ସେ ବାତ୍ସଲ୍ୟ ମମତାରେ ବନ୍ଧା ସେ ପୁଅ, ତାକୁ ସେ କାହାକୁ ଦାନ କରିବାକୁ ଚାହୁଁନଥିଲେ। କିନ୍ତୁ ଏଇ ଋଷି ଯେ ଚାହୁଁଥିଲେ ସବୁ କିଛି ଦାନ କରିଦେବା ପାଇଁ, ନଚିକେତା ବାରମ୍ବାର ପ୍ରଶ୍ନ ପଚାରୁଥାନ୍ତି, ମୋତେ ତୁମେ କାହାକୁ ଦାନ କଲ, କାହାକୁ ଦାନ କଲ? ସେ ବିରକ୍ତ ହେଇ କହିଲେ, ତତେ ମୁଁ ଯମକୁ ଦାନ କଲି, ଯା। ନଚିକେତା ବାପାଙ୍କର କଥାଟାକୁ ଯେମିତିକା ଧ୍ରୁବ ସତ୍ୟ ମାନିକି ଘରୁ ବାହାରି ଗଲେ। ସେ ତ କଠୋପନିଷଦର କଥା। ତେବେ ସେ କଥା ପ୍ରସଙ୍ଗକୁ ନ ବଢ଼େଇ ଅନ୍ତତଃ ଏତିକି ମୁଁ କହିବି, ଯେତେବେଳେ ଯମଙ୍କ ଦ୍ୱାରରେ ସେ ଅପେକ୍ଷା କଲେ, ତାଙ୍କର ଦର୍ଶନ ହେଲା ନାହିଁ। କାରଣ ଏ ତ ବାଳକ, ଆଙ୍କର ତ ଯମପୁରକୁ ଯିବାର ସମୟ ହେଇନାହିଁ। ତେବେ ଯମ ତାଙ୍କୁ 3 ଦିନ ପରେ ଯେତେବେଳେ ଦର୍ଶନ ଦେଲେ, ତାଙ୍କୁ ତିନୋଟି ବର ମାଗିବା ପାଇଁ କହିଲେ। ସେ ତିନୋଟି ବର ଭିତରେ ଗୋଟିଏ ବର ଥିଲା, ତୁମେ ମୋତେ ସେଇ ବ୍ରହ୍ମ ଜ୍ଞାନ ଶିକ୍ଷା ଦିଅ, ସେ ଆତ୍ମଜ୍ଞାନ ଶିକ୍ଷା ଦିଅ, ଯୋଉ ଶିକ୍ଷା ପାଇଲେ ଏଇ ମୃତ୍ୟୁକୁ ମଣିଷ ଟପିଯିବ, ମଣିଷ ଅମର ହେଇଯିବ। ସେ କଥାର, ସେ ପ୍ରଶ୍ନର ଉତ୍ତରରେ ଯମରାଜା କହିଥିଲେ ଯେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ କ୍ଷୀରସ୍ୟ ଧାର ନିଶିତା ଦୂରତ୍ୟୟା ଦୁର୍ଗଂ ପଥସ୍ତତ୍ କବୟୋ ବଦନ୍ତି। ଅର୍ଥାତ୍ ତୁମେ ଉଠ, ତୁମେ ଜାଗ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ବରାନ ଅର୍ଥ, ବର ଅର୍ଥ ଶ୍ରେଷ୍ଠ, ବରାନ ଅର୍ଥ ଶ୍ରେଷ୍ଠ ଆର୍ଯ୍ୟାନ, ଅର୍ଥାତ୍ ଯେ ଶ୍ରେଷ୍ଠ ଆର୍ଯ୍ୟ ବା ଆଚାର୍ଯ୍ୟ, ତାଙ୍କୁ ତୁମେ ଜୀବନରେ ପ୍ରାପ୍ତ ହୁଅ। କାହିଁକି ନା କ୍ଷୀରସ୍ୟ ଧାର ନିଶିତା ଦୂରତ୍ୟୟା, ଯୋଉ ରାସ୍ତାରେ ତୁମେ ଯିବା ପାଇଁ ଚାହୁଁଛ, ଯାହା ତୁମେ ଯୋଉ ଜ୍ଞାନକୁ ଉପଲବ୍ଧି କରିବାକୁ ଚାହୁଁଛ, ସେ ରାସ୍ତା ଏତେ ସହଜ ସରଳର ରାସ୍ତା ନୁହଁ। କ୍ଷୁରସ୍ୟ ଧାର ନିଶିତା ଦୂରତ୍ୟା, ସେ କ୍ଷୁରର ଧାର ଭଳି ତୀକ୍ଷ୍ଣ, ଯେକୌଣସି ମୁହୂର୍ତ୍ତରେ ମଣିଷ ସେଥିରେ ନିଜକୁ ରକ୍ତାକ୍ତ କରି ତୋଳିପାରେ। କ୍ଷୁରସ୍ୟ ଧାର ନିଶିତା ଦୂରତ୍ୟୟା ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। ଅଛି ଦୁର୍ଗମ ପଥ, ସେ ପଥ ଏତେ ସହଜ ସରଳ ପଥ ନୁହେଁ। ଅର୍ଥାତ୍ ତାଙ୍କୁ ଏ ବିଷୟରେ ଉପଦେଶ ଦେବା ପାଇଁ ଯମ ନିଜେ ରାଜି ନଥିଲେ। ସେ କହିଲେ, ତୁମେ ଜାଗ ଏବଂ ସେଇଭଳି ଜଣେ ଶ୍ରେଷ୍ଠ ଆର୍ଯ୍ୟଙ୍କୁ ତୁମ ଜୀବନର ପ୍ରାପ୍ତ ହୁଅ, ଜଣେ ଆଚାର୍ଯ୍ୟଙ୍କୁ ତୁମ ଜୀବନର ପ୍ରାପ୍ତ ହୁଅ, ଯିଏ ତୁମକୁ ସେଇ ପଥରେ ଯିବା ପାଇଁ ପଥ ପଦ ପ୍ରଦର୍ଶକ ହେଇକି ତୁମ ଜୀବନରେ ଠିଆ ହେବେ। ତେଣୁ ଯେତେବେଳେ ସଦ୍ଗୁରୁ ଆସନ୍ତି, ଯେତେବେଳେ ସେ ପରମ ପୁରୁଷ ଆସନ୍ତି ଗୁରୁ ରୂପରେ, ଆଚାର୍ଯ୍ୟ ରୂପରେ, ଯେକୌଣସି ଗୁରୁ ହେଲେ ବି ସେ ମଣିଷକୁ ତାଙ୍କରି ଦିଗରେ, ତାଙ୍କରି ପାଖରେ ପହଞ୍ଚେଇ ଦେବା ପାଇଁ, ତାଙ୍କରି ଶାସନରେ ନିଜକୁ ଶାସନାଧୀନ କରିବା ପାଇଁ ସେ ଚାହାନ୍ତି ଏବଂ ତାଙ୍କ ପାଖକୁ ସେ ମଣିଷକୁ ପଠେଇ ଦିଅନ୍ତି। ଆମ ଶାସ୍ତ୍ରରେ ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣଙ୍କର ଉକ୍ତି ଥିଲା, ଆଚାର୍ଯ୍ୟ ମାଂ ବିଜାନୀୟା, ତୁମେ ମତେ ଆଚାର୍ଯ୍ୟ ବୋଲି ଜାଣ। ସବୁ ଶାସ୍ତ୍ରରେ ଗୋଟିଏ କଥା, କୋରାନରେ ବି କଥା କୁହାଯାଇଛି ଯେ he teaches and practices the commands of Allah. ସେ ଆଲ୍ଲାଙ୍କ କମାଣ୍ଡକୁ ନିଜେ ଟିଚେସ୍ ଆଣ୍ଡ ପ୍ରାକ୍ଟିସେସ୍, ନିଜେ ଅନ୍ୟମାନଙ୍କୁ ଶିଖାନ୍ତି ଏବଂ ନିଜେ ମଧ୍ୟ ପ୍ରାକ୍ଟିସ କରନ୍ତି। ଆଚାର୍ଯ୍ୟ ଅର୍ଥ ସ୍ୱୟଂ ଆଚରତେ ଶିଷ୍ୟାନ ଆଚାର୍ୟ ସ୍ଥାପୟତ୍ୟପି, ନିଜେ ଆଚରଣ କରନ୍ତି ଏବଂ ତାଙ୍କ ସବୁ ଶିଷ୍ୟମାନଙ୍କୁ, ସବୁ ଅନୁଗାମୀମାନଙ୍କୁ ସେଇ ଆଚରଣର ଛାଞ୍ଚରେ ପକାଇ ଦେବା ପାଇଁ ଚେଷ୍ଟା କରନ୍ତି। ଅର୍ଥାତ୍ ଯାହା ସେ କହନ୍ତି ନାହିଁ, ତାହା ସେ କରନ୍ତି ନାହିଁ। ତାଙ୍କର କହିବା ଏବଂ କରିବା, ତାଙ୍କର ଜୀବନଚର୍ଯ୍ୟା ଏବଂ ତାଙ୍କର ବାକ୍ କଥନ ସବୁ ଗୋଟିଏ ରକମର। ସେଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଥିଲେ, "My life is my materialized maxims." ମୋର ଜୀବନର ଯେତେ ନୀତି ନିୟମ, ତାହା ମୋ ଜୀବନ ଭିତରେ ମ୍ୟାଟେରିଆଲାଇଜଡ କରିଛି। ଜୀବନରେ ମୁଁ ତାକୁ ସମସ୍ତକୁ ବାସ୍ତବାୟିତ କରିଛି ଏବଂ ବାସ୍ତବାୟିତ କରିଛି ବୋଲି ମୁଁ ତୁମକୁ ସେ କଥା କହିପାରେ, ଜୋର ଦେଇ କହିପାରେ। ସେଇ ସକାଶେ ଯୁଗେ ଯୁଗେ ଯେତେବେଳେ ସେ ଆସନ୍ତି, ନିଜର ଜୀବନକୁ ସେ ଆଚରଣ ସିଦ୍ଧ ଜୀବନ କରି ତୋଳି ଦେଇଥାନ୍ତି ଏବଂ ଆଚରଣ ସିଦ୍ଧ ସେ ଛାଞ୍ଚରେ ମଣିଷକୁ ପକେଇ ଦିଅନ୍ତି। ଆଉ ଯୋଉ ଗୁରୁଙ୍କ ପାଖକୁ ମଣିଷ ଗଲେ ବି ସେ ଗୁରୁମାନେ ସେମାନଙ୍କୁ ସବୁ ସମୟରେ ପ୍ରରୋଚିତ କରନ୍ତି, ତୁମେ ତାଙ୍କୁ ଜୀବନରେ ପ୍ରାପ୍ତ। ଏ ପ୍ରସଙ୍ଗରେ ଗୋଟିଏ କ୍ଷୁଦ୍ର ଗଳ୍ପ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଯେଉଁମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ ପ୍ରାନ୍ତରେ ପ୍ରଥମ ଅବସ୍ଥାରେ ଆସିକି ବା ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସତ୍ସଙ୍ଗର ଯେଉଁ ଅଭିଯାନ ଆନ୍ଦୋଳନ, ତାଙ୍କର ଯେଉଁ ଏଭଳି ଯେଉଁ ଗୋଟିଏ ସଂଘ ପ୍ରତିଷ୍ଠା ହେବାର ଅବ୍ୟବହିତ ପୂର୍ବର ଘଟଣା। ଯିଏ ଠାକୁରଙ୍କର ଥିଲେ ଅତି ଘନିଷ୍ଠ, କିନ୍ତୁ ପ୍ରଥମରୁ ତ ଘନିଷ୍ଠ ନଥିଲେ। ସେ ବାଲ୍ୟ ସାଥୀ ଥିଲେ, କିନ୍ତୁ ଘନିଷ୍ଠ ନଥିଲେ। ଏତେଭଳି ଭାବରେ ସେ ଜାଣିନଥିଲେ ଯେ ସିଏ କିଏ ବୋଲି। ତାଙ୍କର ଜୀବନର ଯେତେ ରକମର ସବୁ ଖରାପ ଗୁଣ ତାଙ୍କ ଜୀବନରେ ଥିଲା, ତାଙ୍କର ଅନେକ ଖରାପ ଚରିତ୍ର ସେ ଅଧିକାରୀ ଥିଲେ, ଗୁଣ୍ଡା ଟାଇପର ଲୋକ ଥିଲେ। କେତେ ରକମର କର୍ମ ସେ କରୁଥିଲେ, ଯାହାକୁ କି ଭାଷାରେ ବର୍ଣ୍ଣନା କରାଯାଇପାରେ ନା। ତାଙ୍କରି ଗାଁ ଶିକ୍ଷା ହିସାବରେ କିଛି କିଛି ସେ ଶିଖିଥିଲେ, ଯାହାକୁ ଭିଲେଜ କ୍ୱାକ୍ ବୋଲି କହନ୍ତି, ଆୟୁର୍ବେଦର ଚିକିତ୍ସା। ସେ ସେତେବେଳେ କମ୍ପାଉଣ୍ଡରିଂ ଇତ୍ୟାଦି ଜିନିଷ କ'ଣ, କମ୍ପାଉଣ୍ଡରିଂ କ'ଣ ପଢ଼ିଥିଲେ। ଘରେ ଗାଁରେ ଗୋଟିଏ ନିଜ ଘରେ ଗୋଟିଏ ଛୋଟ ଡିସ୍ପେନ୍ସରୀ କରିଥିଲେ। କିନ୍ତୁ ଏଇ ଯେଉଁ ଗୁଣ ଗୁଡ଼ାକ ଥିଲା, ଯେଉଁ ଅବଗୁଣ, ଯେଉଁ ଖରାପ ଗୁଣ, ଯେଉଁ ଦୁଶ୍ଚରିତ୍ରର ଗୁଣ ଗୁଡ଼ିକ, ସେ ଗୁଣ ଗୁଡ଼ିକ ଯୋଗୁଁ ସେ ସମସ୍ତଙ୍କ ଦ୍ୱାରା ତାତ୍ସଲ୍ୟ ହଉଥିଲେ। ଲୋକମାନେ ତାକୁ ତାତ୍ସଲ୍ୟ କରୁଥିଲେ, କେହି ତାକୁ ଭଲ ପାଉନଥିଲେ। କିନ୍ତୁ ଇଏ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ସେ ଲୋକଟି ସହିତ ମିଶିବାକୁ ଆରମ୍ଭ କଲେ, ଲୋକମାନେ କହିଲେ, ତୁମେ ତାଙ୍କ ସହିତ ମିଶ ନାହିଁ, କାରଣ ତୁମେ ମଧ୍ୟ ତାଙ୍କରି ଚରିତ୍ର ଭଳି ତୁମର ଚରିତ୍ର ହେଇଯିବ। ଠାକୁର ନିଜେ କହିଛନ୍ତି, ସେତେବେଳେ ମୋ ପାଖରେ କେହି ନଥିଲେ, ମୁଁ ଏକା ଥିଲି, କିନ୍ତୁ ସମସ୍ତଙ୍କୁ ଭଲ ପାଉଥିଲି, ସମସ୍ତେ ମୋତେ ଭଲ ପାଉଥିଲେ। ଏବଂ ଯେତେବେଳେ ସେଇ ଲୋକଟି ପାଖରେ ମୁଁ ପହଞ୍ଚିଲି, ମୁଁ ଜାଣିଛି ତାକୁ ମୁଁ ଭଲ ବାଟକୁ ଆଣିପାରିବି, ତା ସହିତ ମିଶିଲି। କିନ୍ତୁ ତାକୁ ମିଶି ମୋ ପାଖକୁ ମୁଁ ତାକୁ ଟାଣି ଆଣିଲି ନାହିଁ। ମୁଁ ତାକୁ ତାର ଜୀବନର କୋଉଠି ଗୋଟେ ଭଲ ଗୁଣ ଅଛି ମୁଁ ଖୋଜିଲି। ସେ ଭଲ ଗୁଣଟି ଥିଲା କ'ଣ? ସେ ଖୁବ୍ କୀର୍ତ୍ତନ କରିବାକୁ ଭଲ ପାଉଥିଲେ ଏବଂ ସେ କୀର୍ତ୍ତନ କରିବା ପାଇଁ ଯେତେବେଳେ ସେ ଭଲ ପାଉଥିଲେ, ସେ ତାଙ୍କର ଯାହାଙ୍କୁ ତାଙ୍କ ମନ ଭିତରେ ଗୁରୁ ଭଳି ଗୁରୁ ଭାବରେ ଗ୍ରହଣ କରିବାକୁ ସେ ଚାହୁଁଥିଲେ, ତାଙ୍କ ପାଖକୁ ସେ ପଠେଇ ଦେଲେ। ତାଙ୍କ ଥିଲା ଠାକୁର ହରନାଥ। ଠାକୁର ହରନାଥ ତାଙ୍କୁ କହିଲେ, ତୁମେ ମୋ ପାଖରେ ଆସି ପହଞ୍ଚି ଦୀକ୍ଷା ନେବ କାହିଁକି? ତୁମର ପାଖରେ ଯିଏ ତୁମ ଚାରି ପାଖରେ ଯିଏ ଘୁରି ବୁଲୁଛି, ସିଏ ତ ତୁମର ପରମ ଗୁରୁ। ତୁମେ ତାଙ୍କ ପାଖରେ ପହଞ୍ଚ, ତାଙ୍କୁ ଜୀବନରେ ଗ୍ରହଣ କର। ସେ ଅନ୍ତର୍ଯ୍ୟାମୀ, ସେ ପରମ ପୁରୁଷ। ତାଙ୍କୁ ଉପାସନା କରିବା ଭିତରେ, ତାଙ୍କୁ ପ୍ରାପ୍ତ ହେବା ଭିତରେ ତୁମେ ମୋତେ ପାଇବ, କିନ୍ତୁ ମୋ ଭିତରେ ତୁମେ ତାଙ୍କୁ ପାଇବ ନାହିଁ। ତୁମେ ଯାଅ, ତାଙ୍କ ସାଙ୍ଗରେ ମିଶ। ଇଏ ମନେ ମନେ ଭାବିଲେ, ସେ କିଏ, କାହାର ଇଙ୍ଗିତ କରୁଛନ୍ତି ମୋର ଏଇ ଗୁରୁ ଠାକୁର ହରନାଥ? ସେ ଯେତେବେଳେ ଜାଣିଲେ ଯେ ଏଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସେ ଇଙ୍ଗିତ କରି କଥା କହୁଛନ୍ତି, ସେ ଫେରି ଆସିଲେ, କିନ୍ତୁ ସହଜ ସରଳ ଭାବରେ ଗ୍ରହଣ କରିପାରିଲେ ନାହିଁ ତାଙ୍କର କଥାକୁ। ସେତେବେଳେ ତ ଶ୍ରୀ ଶ୍ରୀ ଠାକୁରଙ୍କୁ କେହି ଶ୍ରୀ ଶ୍ରୀ ଠାକୁର କହୁନଥିଲେ, ଅନୁକୂଳ ବୋଲି କହୁଥିଲେ। ସେ ମୋ ତ ସାଙ୍ଗ, ମୋର ବନ୍ଧୁ, କିନ୍ତୁ ତାଙ୍କୁ ମୁଁ ଗୁରୁ ରୂପରେ କିଭଳି ଗ୍ରହଣ କରିପାରିବି? କିନ୍ତୁ ଗୁରୁ କହିଛନ୍ତି ସେ ବୋଲି। ତେଣୁ ସେ ମନେ ମନେ ଭାବିଲେ, ଠିକ ଅଛି, ଯଦି ତାଙ୍କୁ ମୁଁ ଗ୍ରହଣ କରିବି, କିଛି ପରୀକ୍ଷା କରିନିଏ। ଏଇ ପରୀକ୍ଷା କରି ନେବା ଭିତରେ ମୁଁ ଜାଣିବି ସେ ମୋର ସଦ୍ଗୁରୁ କି ନାହିଁ। ଆଜି ଏତିକି, ପର ଅଧ୍ୟାୟରେ ଆଲୋଚନା କରିବା କି ପରୀକ୍ଷା ସେ କଲେ ଠାକୁରଙ୍କୁ, ଯାହା ଭିତରେ ଦେଇ ତାଙ୍କୁ ଜୀବନର ଅଧୀଶ୍ୱର ଭାବରେ ସେ ଗ୍ରହଣ କରିନେଲେ। ଜୟ ଗୁରୁ।